ଦେଖନ୍ତୁ, ଆଗାମୀ ଦିନରେ ଯଦି ଆପଣ PhD କରିବା ପାଇଁ ଚାହୁଁଛନ୍ତି ବା ଡକ୍ଟରେଟ୍ ଡିଗ୍ରୀ ପାଇବା ପାଇଁ ଚାହୁଁଛନ୍ତି, ତ ଏବେ UGC ପକ୍ଷରୁ ଏକ ବଡ଼ ସୂଚନା ମଧ୍ୟ ଆସୁଛି। ଏବେ ଆଉ ଆପଣଙ୍କୁ ମାଷ୍ଟର ଡିଗ୍ରୀ ବା MPhil କରିବାର କିଛି ଦରକାର ପଡ଼ିବନି। ଏଥିରେ କ'ଣ ରହିଛି, କ'ଣ ତା'ର ସୂଚନା ଆସିଛି, କ'ଣ ବିଜ୍ଞପ୍ତି ଆସିଛି, ମୁଁ ସମ୍ପୂର୍ଣ୍ଣ ତଥ୍ୟଟି ଆଲୋଚନା କରିବି। ତ UGC ପକ୍ଷରୁ ଏଇଟା ଆସିଛି, +3 ପରେ ଡାଇରେକ୍ଟ କେମିତି ଆମର PhD କରିବେ ବା ସ୍ନାତକ ପରେ ଆପଣଙ୍କୁ ଆଉ ସ୍ନାତକୋତ୍ତର ବି କରିବା ପାଇଁ ପଡ଼ିବନି, ଆପଣ ଡାଇରେକ୍ଟ ସ୍ନାତକ ପରେ PhD ପାଇଁ ଏଲିଜିବୁଲ୍ ହେଇପାରିବେ। ତ ଏଥିରେ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ କି ମାର୍କ ସିଲେକ୍ସନ୍ ହେବ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଏହାର ଦେଇଦେବି ଏବେ ଏଇ ଭିଡ଼ିଓରେ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଏକ ଛୋଟ ଅନୁରୋଧ କରିବି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ, କାହିଁକିନା ମୁଁ ସବୁବେଳେ ଏଇଭଳି ଭିଡ଼ିଓ ଅପଲୋଡ଼ କରିଥାଏ। ତ ଏଇଠାରେ ଦେଖିପାରୁଥିବେ UGC ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିଟି। ତ ଚାଲନ୍ତୁ ଦେଖିବା ବିଜ୍ଞପ୍ତିରେ କ'ଣ ଦେଇଛି। ଏଠାରେ ମଧ୍ୟ ଦେଇଦେଇଛି ଯେ ବାଧ୍ୟତାମୂଳକ ହେବନି ସ୍ନାତକୋତ୍ତର ବା ଆମର MA master degree ଯେଉଁଟା କହୁଛେ ଆମେ। ତ ଆଗରୁ ଆମର କ'ଣ ଥିଲା ନା PhD କରିବା ପାଇଁ ହେଲେ ଆପଣଙ୍କ ପାଖରେ ଗୋଟେ ମାଷ୍ଟର ଡିଗ୍ରୀ ମାନେ ଥିବା ଦରକାର। ତ ବର୍ତ୍ତମାନ ଆଉ ସେଇଟା ଜରୁରୀ ନୁହେଁ, ବିନା ମାଷ୍ଟର ଡିଗ୍ରୀରେ ମଧ୍ୟ ଆପଣ PhD ପାଇଁ ଏଲିଜିବୁଲ୍ ହେଇପାରିବେ। ତ କ'ଣ ରହିଛି ଏ ବିଜ୍ଞପ୍ତିରେ, ଚାଲନ୍ତୁ ସବିଶେଷ ଆଲୋଚନା କରିବା। ତ କ'ଣ ରହିଛି ନା UGC ବା ସ୍ନାତକ ପରେ ଛାତ୍ରଛାତ୍ରୀ ଏଣିକି ସିଧାସଳଖ PhDରେ ନାମ ଲେଖାଇ ପାରିବେ। ସେମାନଙ୍କ ପାଇଁ ସ୍ନାତକୋତ୍ତର ବା ଆମର ଯେଉଁଟା PG ବାଧ୍ୟତାମୂଳକ ନୁହେଁ। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ନିଷ୍ପତ୍ତି ହୋଇଥିବା ବେଳେ ଏନେଇ ସବିଶେଷ ମାର୍ଗଦର୍ଶିକା UGC ପକ୍ଷରୁ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ତ ଏହାର ପରବର୍ତ୍ତୀ ସମୟରେ UGC ଏହାର ଦେବ କ'ଣ ସବୁ ଗାଇଡ଼ଲାଇନ୍ସ ରହିବ, କ'ଣ କେମିତି ଏଲିଜିବଲ୍ ହେବେ। ତ ଏଇଠାରେ ଆମର ଦେଇଦେଇଛି ଗୋଟେ ପଏଣ୍ଟ, ଆପଣ ଦେଖିବେ ଯେ 4 ବର୍ଷିଆ ସ୍ନାତକ ଇଣ୍ଟିଗ୍ରେଟେଡ୍ ପାଠ୍ୟକ୍ରମ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଏହି ବ୍ୟବସ୍ଥା ଲାଗୁ ହେବ। ତ ଏଠୁ ଆମେ ଜାଣିଲେ ଯେ ଏଇଟା ସମସ୍ତଙ୍କ ପାଇଁ ନୁହେଁ, ଏଇଟା କେଉଁମାନଙ୍କ ପାଇଁ ନା କେବଳ ଯେଉଁମାନେ 4 ବର୍ଷିଆ ସ୍ନାତକ ଇଣ୍ଟିଗ୍ରେଟେଡ୍ ପାଠ୍ୟକ୍ରମ ପଢ଼ୁଥିବେ, ତ ସେଇ ପିଲାମାନଙ୍କ ପାଇଁ ଏଇ ସିଧାସଳଖ ସ୍ନାତକ ପରେ PhDଟା ସେଇମାନଙ୍କ ପାଇଁ ଯେଉଁମାନେ ସ୍ନାତକରେ ଇଣ୍ଟିଗ୍ରେଟେଡ୍ ପାଠ୍ୟକ୍ରମ ଅଧ୍ୟୟନ କରୁଥିବେ। ଏ କିଏ କହୁଥିଲେ ନା UGCର ଯେଉଁ ଅଧ୍ୟକ୍ଷ ବର୍ତ୍ତମାନ ଆମର ଅଛନ୍ତି ପ୍ରଫେସର ଏମ୍ ଜଗଦୀଶ କୁମାର ଏଟା ସୂଚନା ଦେଇଛନ୍ତି। ତ ତାର କ'ଣ ଏଲିଜିବଲ୍ ରହିଛି ନା ଇଣ୍ଟିଗ୍ରେଟେଡ୍ UGରେ 10ରୁ 7.5 CGPA ବା ଆମର ଯେଉଁଟା କ୍ୟୁମୁଲେଟିଭ୍ ଗ୍ରେଡ୍ ପଏଣ୍ଟ ଆଭରେଜ୍ ରଖୁଥିବା ଛାତ୍ରଛାତ୍ରୀ ସିଧାସଳଖ PhDରେ ନାମ ଲେଖାଇ ପାରିବେ। ତ କେଉଁମାନେ ଡାଇରେକ୍ଟ PhDରେ ନାମ ଲେଖାଇ ପାରିବେ ନା ଯେଉଁମାନେ UGରେ ବା ଆମର ସ୍ନାତକରେ 10ରୁ 7.5 CGPA ରଖିଥିବା ଛାତ୍ରଛାତ୍ରୀ ସିଧାସଳଖ PhDରେ ନାମ ଲେଖାଇ ପାରିବେ। ଯଦି ଆପଣ CGPA କ'ଣ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ୟୁଟ୍ୟୁବରୁ ଡାଇରେକ୍ଟ ଜାଣିପାରିବେ, ନହେଲେ ଏହାର ପରବର୍ତ୍ତୀ ସମୟରେ ମୁଁ ଏହାର ଏ CGPA କ'ଣ କେମିତି ଏଇଟା ବାହାର କରାଯାଏ, ଏଇଟା ଆମର ଗ୍ରାଜୁଏସନ୍ ବା ସ୍ନାତକ ସରିଲା ପରେ ଗୋଟେ CGPA average ବାହାର କରାଯାଏ ଟୋଟାଲ୍ ମାର୍କର। ତ ଏହାପରେ କ'ଣ ଦେଇଛି ନା PhD ପୂର୍ବରୁ ସେମାନଙ୍କୁ ସ୍ନାତକୋତ୍ତର ଅଧ୍ୟୟନ କରିବା ବାଧ୍ୟତାମୂଳକ ହେବ ନାହିଁ, ମାନେ ଯେଉଁଟା ଆମର ମାଷ୍ଟର ଡିଗ୍ରୀ ବା PG ବୋଲି ଯାହାକୁ ଆମେ କହୁଥାଉ ବା ଅନ୍ୟ ମାଷ୍ଟର ଡିଗ୍ରୀ ଆଉ ବାଧ୍ୟତାମୂଳକ ହେବ ନାହିଁ। ସେହିପରି 7.5 CGPAରୁ କମ୍ ରଖିଥିବା ଛାତ୍ରଛାତ୍ରୀ PhD ଅଧ୍ୟୟନ ପାଇଁ ବର୍ଷିକିଆ PG କୋର୍ସରେ ନାମ ଲେଖାଇ ପାରିବେ। ତ ଏଠି ଯେଉଁମାନେ ଏଇ ଯେଉଁ ଇଣ୍ଟିଗ୍ରେଟେଡ୍ BEd ସରି ଇଣ୍ଟିଗ୍ରେଟେଡ୍ UGC ପାଠ୍ୟକ୍ରମରେ ଯେଉଁମାନଙ୍କର 10ରୁ 7.5 ଭିତରେ ନଥିବ ବା ଯାହାର କମ୍ ଥିବ, ସେମାନେ କ'ଣ କରିପାରିବେ ନା ଏକ ବର୍ଷିକିଆ PG କୋର୍ସରେ ନାମ ଲେଖାଇବେ, ତାପରେ ଆପଣ ଡାଇରେକ୍ଟ PhD ପାଇଁ ଅଧ୍ୟୟନ କରିପାରିବେ। ହେବା ପରେ ସେମାନେ ମଧ୍ୟ PhD ଅଧ୍ୟୟନ କରିପାରିବେ। ତ ପୂର୍ବରୁ PhD ପାଇଁ MPhil ବାଧ୍ୟତାମୂଳକ ନିୟମ ପରିବର୍ତ୍ତନ କରାଯାଉଥିଲା। ଯେଉଁବେଳେ ଆମର ଆଗରୁ ଥିଲା ଯେ ପ୍ରଥମେ ଆମେ ସ୍ନାତକ କରିବା, ତାପରେ ସ୍ନାତକୋତ୍ତର, ତାପରେ MPhil, ତାପରେ ଯାଇ PhD। ତ ବର୍ତ୍ତମାନ ଆମର ଯେଉଁ ସାଧାରଣ ପାଠ୍ୟକ୍ରମ ପଢ଼ୁଥିବା ପିଲାମାନେ ଏଣିକି MA ପରେ ବା ମାଷ୍ଟର ଡିଗ୍ରୀ ପରେ ଡାଇରେକ୍ଟ PhD eligible ହେଉଥିଲେ, ସେମାନଙ୍କ ପାଇଁ ଆଉ MPhilର ବାଧ୍ୟତାମୂଳକ ନାହିଁ। ଏହାପରେ କ'ଣ ରହିଛି ଯେ ଇଣ୍ଟିଗ୍ରେଟେଡ୍ ଛାତ୍ରଛାତ୍ରୀଙ୍କ PhD ଅଧ୍ୟୟନ ନିୟମ ଆସନ୍ତା ଶିକ୍ଷାବର୍ଷରୁ ଲାଗୁ ହେବ। ତ ଏଇଟା କେବେଠୁ ଲାଗୁ ହେବ?
ଆସନ୍ତା ବର୍ଷ ଶିକ୍ଷାବର୍ଷ ଠାରୁ ଲାଗୁ ହେବ, ଏ ବର୍ଷ ଲାଗୁ ହେବ ନାହିଁ, ଆସନ୍ତା ବର୍ଷ ଠାରୁ। ତ ଏ ସମ୍ପର୍କିତ ସବିଶେଷ ତଥ୍ୟ ଖୁବ୍ ଶୀଘ୍ର UGC ପକ୍ଷରୁ ପ୍ରକାଶ ପାଇବ ବୋଲି ଆମର ଯେଉଁ ପ୍ରଫେସର ଅଛନ୍ତି, ଅଧ୍ୟକ୍ଷ କହିଛନ୍ତି। ତାର ଖୁବ୍ ଶୀଘ୍ର ଏହାର ପ୍ରକାଶ ପାଇବ, କ'ଣ ରୁଲ୍ ରେଗୁଲେସନ୍ ରହିବ, କ'ଣ କେମିତି ରହିବ, କେମିତି ସିଲେକ୍ସନ୍ ହେବ, ଏଣ୍ଟ୍ରାନ୍ସ ଦ୍ୱାରା ସିଲେକ୍ସନ୍ ହେବ କି ମାର୍କ ବେସିସ୍ ସିଲେକ୍ସନ୍ ହେବ, କ'ଣ ହେବ, ଏହା ମଧ୍ୟ ରହିବ। ତ ଏହି ବ୍ୟବସ୍ଥା ଲାଗୁ ହେବା ଦ୍ୱାରା ଛାତ୍ରଛାତ୍ରୀଙ୍କ 2 ବର୍ଷ ବଞ୍ଚିବ। ତ ଅବଭିୟସଲି ଯଦି ଏଇଟା ଲାଗୁ ହେଇଯିବ, ତ ଛାତ୍ରଛାତ୍ରୀମାନଙ୍କ 2 ବର୍ଷ ବଞ୍ଚୁଛି, ତ ଛାତ୍ରଛାତ୍ରୀ ସେ ସମୟଟିକୁ ଭଲ ଭାବରେ ନିୟୋଜିତ କରିପାରିବେ ନିଜକୁ ପ୍ରସ୍ତୁତ କରିବା ପାଇଁ। ତ ଏଇଭଳି ରହିଛି। ଏବଂ ଆଉ ଗୋଟେ ସୂଚନା ରହିଛି ଯେ ସେହିପରି ବିଶ୍ୱବିଦ୍ୟାଳୟର 40% ସିଟ୍ PhD ଅଧ୍ୟୟନ ପାଇଁ ପିଲାଙ୍କୁ ମାନେ ପ୍ରତିଶତ ରିଜର୍ଭ ରହିବ ଯେଉଁଟା, ଏବଂ 60% କ'ଣ ରହିବ ନା ଜାତୀୟ ସ୍ତର ପ୍ରବେଶିକା ଦ୍ୱାରା ଚୟନ କରାଯିବ, ଯେଉଁଟା ଆମର ଏଣ୍ଟ୍ରାନ୍ସ ବା NTA ଦେଲା ପରେ ଯେଉଁ ଆମର PhD କରୁଥିଲେ, ତ 60% ସେଠି ସଂରକ୍ଷିତ ହେଇକି ରହିବ। ମାତ୍ର ଇଣ୍ଟିଗ୍ରେଟେଡ୍ UG ଛାତ୍ରଛାତ୍ରୀ PhD ନାମଲେଖା କ୍ଷେତ୍ରରେ ନେଟ୍ ବା ଯେଉଁଟା ଆମର ଜାତୀୟ ଯୋଗ୍ୟତା ପରୀକ୍ଷା ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ନାମଲେଖା ସମ୍ପର୍କରେ ସବିଶେଷ ମାର୍ଗଦର୍ଶିକା ଖୁବ୍ ଶୀଘ୍ର UGC ପକ୍ଷରୁ ପ୍ରକାଶ ପାଇବ, ଅଧ୍ୟକ୍ଷ ବୋଲି କହିଛନ୍ତି ଏକଥା। ତ ଅପରପକ୍ଷେ UGCର ଏହି ନିୟମକୁ କେତେଜଣ ନାପସନ୍ଦ କରିଛନ୍ତି, କାରଣ ସ୍ନାତକ ପରେ କିଛି ପିଲା ଥାଆନ୍ତି ଯେଉଁମାନେ ପରିପକ୍ୱ ବା ମେଣ୍ଟାଲିଟିରେ ହେଲ୍ଦି ନଥାନ୍ତି, ତ କିଛି ନାପସନ୍ଦ କରିଛନ୍ତି। ତ କିନ୍ତୁ ଏଇଟା UGC ପକ୍ଷରୁ ପ୍ରକାଶ ପାଇଛି, ମାନେ ଆସନ୍ତା ବର୍ଷରୁ ଲାଗୁ ହେଇପାରେ ମେ ବି। ତ ଏ ଥିଲା ସ୍ନାତକ ପରେ ସିଧାସଳଖ PhDର କିପରି ନାମ ଲେଖା ହେଇପାରିବ, କିପରି ଆପଣ PhD ବା ଡକ୍ଟରେଟ୍ ଡିଗ୍ରୀ ଲାଭ କରିପାରିବେ, ତାର କିଛି ସୂଚନା। ତ ଆଗକୁ ସବୁ ଏଇଭଳି ଭିଡ଼ିଓ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS video tutorial ଚ୍ୟାନେଲକୁ ଏବଂ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।